ସମ୍ବଲପୁର ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲା ସପ୍ନେ ସେତୁକୁ ସଂଯୋଗ କରୁଥିବା ସେତୁରେ ପୋଲିସ ଆଉଟପୋଷ୍ଟ ଉଦ୍ଘାଟିତ ହୋଇଯାଇଛି। ଦୀର୍ଘ ଦିନ ହେବ ଏହି ସେତୁରେ ଲୁଟପାଟ, ରାହାଜାନୀ, ହତ୍ୟା ଉଦ୍ୟମ, ଗୁଳିକାଣ୍ଡ ଲାଗି ରହିଥିଲା। ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ସ୍ୱପ୍ନ ସେତୁ ନିକଟରେ ପୋଲିସ ଆଉଟପୋଷ୍ଟ ଉଦ୍ଘାଟିତ ହୋଇଛି। ବିଶେଷ କରି ଅପରାଧକୁ କିପରି ଭାବରେ ରୋକି ହେବ ଏବଂ ଲୋକେ କିଭଳି ସୁରକ୍ଷାରେ ଯାଇ ଆସିପାରିବେ, ତାହା ଏହାର ମୁଖ୍ୟ ଲକ୍ଷ୍ୟ। ସବୁଠୁ ବଡ଼ କଥା ହେଲା, ରାତ୍ରି ସମୟରେ କିଭଳି ଭାବରେ ଡକାୟତ ଗ୍ୟାଙ୍ଗ ସକ୍ରିୟ ନ ହେବେ, ତା ଉପରେ ପୂରାପୂରି ଭାବରେ ନଜର ରଖାଯିବ ବୋଲି ପୋଲିସ ଆଇଜି ମତ ପ୍ରକାଶ କରିଛନ୍ତି।
ତାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଣତ କରିବା ପାଇଁ ଓଡ଼ିଶା ସରକାର ଯୋଜନା କରିଛନ୍ତି ଏବଂ ମୋର ଆଗ୍ରହ ଥିଲା ଯେ ଟୁରିଜମ ବିଭାଗର ମଧ୍ୟ ଅଧିକାରୀମାନେ ଆସିକି ତାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି କରିବେ। ଲୋକମାନେ ଯେଉଁମାନେ ଯାତାୟାତ କରୁଥିଲେ, ରାତିରେ ଏଠି ବହୁତ ପ୍ରକାର ଅପରାଧ ହେଉଥିଲା। ତାକୁ ରୋକିବା ପାଇଁ ଉତ୍ତରାଞ୍ଚଳ ପୋଲିସ ଆଇଜି ଏବଂ ଝାରସୁଗୁଡ଼ା ଏସ୍ପି ତାଙ୍କୁ ମୁଁ ଅନୁରୋଧ କରିଥିଲି ଏବଂ ମୋର ଅନୁରୋଧର 24 ଘଣ୍ଟା ଭିତରେ ସେମାନେ ପୋଲିସ ସେବା କେନ୍ଦ୍ର କରିକି ଦେଖିଲେ, ଯାହାର ଆଜି ଉଦ୍ଘାଟନ ହେଲା। ଏବଂ ଏଠି ଆଧୁନିକ ବ୍ୟବସ୍ଥା ଅଛି, ଭିଏଚ୍ଏଫ୍ ସିଷ୍ଟମ୍ ଅଛି, ଆମ୍ବୁଲାନ୍ସ ରହିବ। ବଡ଼ ଅପରାଧ କ'ଣ ହେଲେ ସାରା ଜିଲ୍ଲାକୁ ସତର୍କ କରାଯାଇପାରିବ। ଦୁର୍ଘଟଣା ହେଲେ ଯିଏ ଦୁର୍ଘଟଣାଗ୍ରସ୍ତ ହେବ, ତାର ମଧ୍ୟ ଚିକିତ୍ସା ବ୍ୟବସ୍ଥା ଏବଂ ହସ୍ପିଟାଲ ନେବାର ବ୍ୟବସ୍ଥା ହେଉଛି। ତେଣୁ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଏ ପୋଲିସ ସେବା କେନ୍ଦ୍ର ଲୋକଙ୍କର ସେବାରେ ଲାଗିବ, ଏ ଅଞ୍ଚଳକୁ ଅପରାଧ ମୁକ୍ତ କରିବା ପାଇଁ।
ପୋଲିସ ଏଡ୍ ପୋଷ୍ଟ ଷ୍ଟାର୍ଟ ହେଲା, ତାଙ୍କ ପର୍ପସ୍ ହେଉଛି କି ସେ ଏରିଆରେ ଆମେ କ୍ରାଇମ୍ ଫ୍ରି କରିବୁ और ସେ ଏରିଆରେ ଆମେ ଇମିଡ଼ିଏଟ୍ ପବ୍ଲିକ ଗ୍ରିଭାନ୍ସ କୋଇ ବି ଅଛି, ସେ ଆଟେଣ୍ଡ କରିବୁ, ସେ ପାଇଁ ହେଲା ସେ। ଆଉ ଆମେ ଏନସିଓର କରିବୁ କି ସେ ଏରିଆରେ ବେଶୀ ଆକ୍ସିଡେଣ୍ଟ ବି ହେଇଥିଲେ। ପ୍ରିଭିୟସ୍ କିଛି ଦିନ ପରେ ପୂର୍ବ ଇନସିଡେଣ୍ଟ ବି ହେଇଥିଲା, ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା। ଯେମିତି ଇନସିଡେଣ୍ଟ ହଉନାହିଁ ଆଉ କ୍ରାଇମ୍ ପ୍ରିଭେନ୍ସନ୍ ଇମିଡ଼ିଏଟଲି ହଉ, ସେ ପାଇଁ ସେ ପୁଲିସ ଏଡ୍ ପୋଷ୍ଟ ଷ୍ଟାର୍ଟ ହେଲା। और ଆମେ ଏନସିଓର କରିବୁ କି ପୁରା ଏରିଆ ଏସ୍ପି ସାହେବର ନେତୃତ୍ୱରେ ପୁରା କ୍ରାଇମ୍ ଫ୍ରି ରହିବେ।
ସମ୍ବଲପୁର ଦିନେଶ କୁମାର ମହାନାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।